ନାଇଁ, ଓଡ଼ିଶାର ଯେଉଁ ଏଗ୍ରିକଲଚର ପଲିସି ବା କୃଷି ନୀତି ଅଛି, ବିଗତ ଦିନ ମାନଙ୍କରେ ଏହା ଏକ ଇନକ୍ଲୁସିଭ ମଡେଲ ବୋଲି ବିଶ୍ୱ ଦରବାରରେ ପ୍ରମାଣିତ ହେଇଛି। ତା ଉପରେ ଇନକ୍ଲୁସିଭ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ ଉପରେ ଗୋଟେ ଗ୍ଲୋବାଲ ୱାର୍କସପ୍ ବା ରାଉଣ୍ଡ ଟେବୁଲ ଆଜି International Food Policy Research Institute ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ମାନ୍ୟବର କୃଷିମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ନିଜେ ଯୋଗଦାନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ କହିଥିଲେ ଯେ ଆମେ ଯେଉଁ କୃଷି ନୀତି ନିର୍ଦ୍ଧାରଣ କରିବା, ସବୁ କୃଷି ସହିତ ଯେତେ ଆନୁଷଙ୍ଗିକ କୃଷି ବିଭାଗ ଅଛି, ସମସ୍ତଙ୍କୁ ନେଇକି ସେଇ ପଲିସି ବା ନୀତି ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଗୋଟେ ନୂଆ ଫ୍ରେମୱାର୍କ ବନାଇବା ପାଇଁ। ଏଇ କର୍ମଶାଳାରେ ବିଶ୍ୱର ବିଭିନ୍ନ ଦେଶରୁ ଏବଂ ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସରୁ ରିସର୍ଚ୍ଚର୍ସ ମାନେ ଆସିଛନ୍ତି, ଯେଉଁମାନେ କି ତାଙ୍କର ମତ ରଖୁଛନ୍ତି। ଯାହା ବି ନିଷ୍କର୍ଷ ରହିବ, ଯାହା ବି ରେକମେଣ୍ଡେସନ୍ସ ରହିବ ଏଇ ରାଉଣ୍ଡ ଟେବୁଲ ବା ୱାର୍କସପ୍ରୁ, ତାକୁ ଆମେ ଆଗାମୀ ଦିନରେ ଯେଉଁ ନୀତି ନିର୍ଦ୍ଧାରଣ କରିବୁ, ସେଥିରେ ଆମେ ଉପଯୋଗ କରିବୁ। Thank you. ଓଡ଼ିଶାର ଯେଉଁ ଏଗ୍ରିକଲଚର ପଲିସି ବା କୃଷି ନୀତି ଅଛି, ବିଗତ ଦିନ ମାନଙ୍କରେ ଏହା ଏକ ଇନକ୍ଲୁସିଭ ମଡେଲ ବୋଲି ବିଶ୍ୱ ଦରବାରରେ ପ୍ରମାଣିତ ହେଇଛି। ତା ଉପରେ ଇନକ୍ଲୁସିଭ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ ଉପରେ ଗୋଟେ ଗ୍ଲୋବାଲ ୱାର୍କସପ୍ ବା ରାଉଣ୍ଡ ଟେବୁଲ ଆଜି International Food Policy Research Institute ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ମାନ୍ୟବର କୃଷିମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ନିଜେ ଯୋଗଦାନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ କହିଥିଲେ ଯେ ଆମେ ଯେଉଁ କୃଷି ନୀତି ନିର୍ଦ୍ଧାରଣ କରିବା, ସବୁ କୃଷି ସହିତ ଯେତେ ଆନୁଷଙ୍ଗିକ କୃଷି ବିଭାଗ ଅଛି, ସମସ୍ତଙ୍କୁ ନେଇକି ସେଇ ପଲିସି ବା ନୀତି ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଗୋଟେ ନୂଆ ଫ୍ରେମୱାର୍କ ବନାଇବା ପାଇଁ। ଏଇ କର୍ମଶାଳାରେ ବିଶ୍ୱର ବିଭିନ୍ନ ଦେଶରୁ ଏବଂ ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସରୁ ରିସର୍ଚ୍ଚର୍ସ ମାନେ ଆସିଛନ୍ତି, ଯେଉଁମାନେ କି ତାଙ୍କର ମତ ରଖୁଛନ୍ତି। ଯାହା ବି ନିଷ୍କର୍ଷ ରହିବ, ଯାହା ବି ରେକମେଣ୍ଡେସନ୍ସ ରହିବ ଏଇ ରାଉଣ୍ଡ ଟେବୁଲ ବା ୱାର୍କସପ୍ରୁ, ତାକୁ ଆମେ ଆଗାମୀ ଦିନରେ ଯେଉଁ ନୀତି ନିର୍ଦ୍ଧାରଣ କରିବୁ, ସେଥିରେ ଆମେ ଉପଯୋଗ କରିବୁ। Thank you.